ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋ ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ତ ଏବେ ମୁଁ ଭିଡ଼ିଓ ଷ୍ଟାର୍ଟ କଲି। ଏବେ ବାଜିଛି କେତେ ଅଛି? 8ଟା ବାଜିଛି। ଆଉ ଆମେ ଏବେ ବାହାରିଛୁ, ଦେଖନ୍ତୁ, ବାରିପଦା ଯାଉଛୁ। ତ ଆପଣଙ୍କୁ କହିଥିଲି ଗତ ବ୍ଲଗ୍ରେ ଯିବି ଯିବି, ତ ଆଜି ଫାଇନାଲି ଯାଉଛି ବାରିପଦା। ତ କ'ଣ ପାଇଁ ଯାଉଛି ସେଇଟା ଆପଣମାନେ ତ ଜାଣିବେ, ଆଉ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ସବୁ ଜାଣିପାରିବେ। ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଲାଇକ୍ ଗୋଟେ କରନ୍ତୁ, ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର ମଧ୍ୟ କରନ୍ତୁ, ଆଉ କମେଣ୍ଟ ବକ୍ସରେ ଯାଇକି ନିଶ୍ଚୟ ଜଣାନ୍ତୁ ଭିଡ଼ିଓ କେମିତି ଲାଗୁଛି। ତ ଏବେ ତ ବାହାରିଛୁ ଯିବା। ମୁଁ ଖାଲି ପେଟରେ ଯାଉଛି, ଅଲ୍ଟ୍ରାସାଉଣ୍ଡ ହେବ। ଆଉ ଆମ ସାର୍ ଖାଇସାରିଛନ୍ତି। ତ ଆମେ ଏବେ ଫୁଲ୍ ରେଡ଼ି। ଦେଖନ୍ତୁ, ମୁଁ ଏଇ କଟନ୍ ଶାଢ଼ୀଟା ପିନ୍ଧିଦେଇଛି, କେମିତି ଲାଗୁଛି? ଏ ଶାଢ଼ୀଟା ମୁଁ ମିଶୋରୁ ଅର୍ଡ଼ର କରିଥିଲି, ବହୁତ ବଢ଼ିଆ ଆସିଛି ଶାଢ଼ୀଟା। ତ ଏଇଟା ମୁଁ ଆଜି ପିନ୍ଧିକି ଯାଉଛି। କଟନ୍, ପୁରା ପିଓର କଟନ୍। ବ୍ଲାଉଜଟା ମୁଁ ନିଜେ କଟିଂ କରିଛି। ଆଉ କେମିତି ହେଇଛି ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଆଉ ନିଜେ କାଟିକି ନିଜେ ପିନ୍ଧିଛି। ଆଉ ତ ଏଇଭଳିଆ। ତ ଚାଲନ୍ତୁ ଯିବା ବାରିପଦା, ବୁଲି ଆସିବା। ସାଦା ସିମ୍ପଲ୍ ଟିକେ ମୁଣ୍ଡକୁ ନେଇ ଦେଇଛି, ପୁରା ଚୁଟିକୁ ଉପରକୁ ଟେକି ଦେଇଛି। ଆଉ ୟା ପରେ ଦେଖାଉଛି ଆପଣମାନଙ୍କୁ ମୋର ଫାଇନାଲ୍ ଲୁକ୍ଟା କିଭଳିଆ। ତ ଚାଲନ୍ତୁ, ମୁଁ ରେଡ଼ି ହେଇଯାଏ, ଦେଖୁଛି। ତ ଏଇ ଦେଖନ୍ତୁ ମୋର ଫାଇନାଲ୍ ଲୁକ୍ କିଭଳିଆ ହେଇଛି। ଦେଖନ୍ତୁ, ଷ୍ଟଲ୍କୁ ବାନ୍ଧି ଦେଇଛି, ଚଷମା ଲଗେଇ ଦେଇଛି। ବାଇକ୍ର ଯିବା ତ ସେଥିପାଇଁ ମୁଁ ପୁରା ପବନରେ ଚୁଟି ଉଡ଼ିବ, ଖରା ବି ବାଜିବ, ତ ସେଥିପାଇଁ ମୁଁ ଚଷମା ଲଗେଇ ଦେଇଛି, ଷ୍ଟଲ୍କୁ ବାନ୍ଧି ଦେଇଛି। ତ ଚାଲନ୍ତୁ ଯିବା, ଲେଟ୍ ହେଇଯାଉଛି। ମୁଁ ଖାଲି ପେଟରେ ଅଛି, ଆଉ ଗଲେ କେତେବେଳେ ଟାଇମ୍ ଆସିବ ଅଲ୍ଟ୍ରାସାଉଣ୍ଡ ପାଇଁ, ତ ସେଥିପାଇଁ ପୁରା ରେଡ଼ି। ତ ଚାଲନ୍ତୁ ଯିବା। ଏଇଠି ଦେଖନ୍ତୁ, ମୋର ଲୁକ୍ ଚେଞ୍ଜ ହେଇଯାଇଥିଲା, ତ ଷ୍ଟଲ୍କୁ ଖୋଲିକି ହେଲମେଟ୍ ପିନ୍ଧି ଦେଇଥିଲି। ତାପରେ ଦେଖନ୍ତୁ, ଏଇଟା ରାସ୍ତାର କିଛି ଭ୍ୟୁ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ସେଠି ପୁଲ, ତାପରେ ପୁଲ ସାଇଡ଼ର ଅଛି ବୁଢ଼ାବଳଙ୍ଗ ନଦୀ। ଆଉ ସେ ବାଟ ଦେଇକି ଯାଉଥିଲି, ତ ମୁଁ ଭାବିଲି ଟିକେ ଭିଡ଼ିଓ କରିଦିଏ, ଆପଣମାନଙ୍କୁ ରାସ୍ତାର କିଛି ଭ୍ୟୁ ଆପଣମାନଙ୍କୁ ଦେଖେଇଦେବି। ତ ସେଥିପାଇଁ ଚାଲନ୍ତୁ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆସିକି ଏବେ ପହଞ୍ଚିଯାଇଛି। ଏଇଟା ମୋତେ ଟୋକନ୍ ମିଳିଛି ଦୁର୍ଗା ନର୍ସିଂ ହୋମ୍। ଏଠି ଆମ ସାର୍ ବସିଛନ୍ତି। ତାପରେ ଦେଖନ୍ତୁ, ଡକ୍ଟର ଦେଖେଇକି ସେଠି ଅଲ୍ଟ୍ରାସାଉଣ୍ଡ କରିଲୁ। ତାପରେ ଡକ୍ଟର ପାଖକୁ ଗଲୁ ରିପୋର୍ଟ ନେଇକି। ଆଉ ରିପୋର୍ଟ ଦେଖେଇକି ଆମେ ଏବେ ଟିକେ କାଳୁରାମ ଆସିଛୁ। ଆଉ ସାର୍ଙ୍କର ଥିଲା ଟିକେ ସପିଂ କରିବା ସାର୍ଙ୍କ ପାଇଁ, ତ କାଳୁରାମକୁ ଆସିଛୁ। ଏଠି ଦେଖିବା, ପ୍ୟାଣ୍ଟ ସାର୍ଟ କିଛି ନେବା, ତ ସେଥିପାଇଁ ଆସିଯାଇଛୁ କାଳୁରାମରେ। କ'ଣ ସପିଂ କଲି ସେଟା ତ ନେକ୍ସଟ ବ୍ଲଗ୍ରେ ଦେଖିବେ ଆପଣମାନେ। ତ ମୁଁ ଟିକେ ଭିଡ଼ିଓ ଏଇଠି କରିଦେଇଥିଲି କାଳୁରାମର। Good evening everyone. ତ ଦେଖନ୍ତୁ, ମୁଁ ଏବେ କେଉଁଠି। ଏଇଠି ଦେଖନ୍ତୁ ମୋର ଆଦି ବାପା। ହ୍ୟାଲୋ ରାହୁଲ, ଟିକେ ହାଇ କରିଦିଅ। ଆଉ ମୁଁ ତ ଡକ୍ଟର ଦେଖେଇକି ଆସିଛି, ଆଉ ଗଲେ କହିବି କି ନେକ୍ସଟ ବ୍ଲଗ୍ରେ କହିବି ଆଉ କ'ଣ କହିଲେ ଡକ୍ଟର, ଅଲ୍ଟ୍ରାସାଉଣ୍ଡ ରିପୋର୍ଟ କ'ଣ ବାହାରିଲା, ତ ସେଗୁଡ଼ା ମୁଁ କହିବି। ତ ଏ ବ୍ଲଗ୍ରେ ନହେଲେ ଅଲଗା ବ୍ଲଗ୍ରେ କହିବି। ତ ଏବେ ଯାଉଛୁ ଟିକେ ମେଳା ପଟେ ବୁଲିକି ଯିବୁ। ତ ଚାଲନ୍ତୁ, ଏବେ ବାହାରିକି ରେଡ଼ି ହେଇଛୁ। ରେଡ଼ି ହେଇଛୁ ମାନେ କ'ଣ, ମୁଁ ତ ଶାଢ଼ୀ ପିନ୍ଧିଥିଲି ଆଉ ମୁଣ୍ଡଟା ଖାଲି କୁଣ୍ଡେଇଲି, ଏବେ ବାହାରିଛି। ଆଉ ତ ଏଇ ରାଜ, ରାହୁଲ, ଆଦି ସବୁ ଅଛନ୍ତି। ଏମାନେ ଦୁଇ ଜଣ ପଛରେ ଆସିଛନ୍ତି, ଆଉ ମୁଁ ତ ଆମ ସାରଙ୍କ ସାଙ୍ଗରେ ଆସିଛି। ଏଇଠି ମାମୁନି ଛିଡ଼ା ହେଇଛନ୍ତି। ଏବେ ଆମେ ଟିକେ ବାହାରିଛୁ, ମେଳା ବୁଲିବୁ। ଆଉ ଏଇମାନେ କ'ଣ କିଣାକିଣି କରିବେ, ତାପରେ ଯିବା। ଏମାନେ।
ଦି ଜଣ ପଛରେ ଆସିଛନ୍ତି, ରାଜ ଆଉ ରାହୁଲ। ଚାଲ ଯିବା। ଦେଖନ୍ତୁ କେତେ ଭିଡ଼ ହେଇଛି। ଏଇଟା ବାରିପଦା ରଥ ମେଳା। ଦୋଳିରେ ବସିଛନ୍ତି ଲୋକ। ଏଇଠି ଦେଖନ୍ତୁ ବ୍ରେକ୍ ଡ୍ୟାନ୍ସ। ଏଇଟା ଛୋଟ ଦୋଳି। କେତେ ଭିଡ଼ ଦେଖନ୍ତୁ। ଏଇଠି ଦେଖନ୍ତୁ, ଦୋଳି ପଟୁ ପଳେଇ ଆସିଥିଲୁ। ଏପଟେ ମେଳା ଲାଗିଥିଲା, ଦୋକାନ ବଜାର ସବୁ ଲାଗିଥିଲା। ଏପଟେ ଥିଲା ସବୁ ହରେକ ମାଲ ଜିନିଷ ଗୁଡ଼ା ଥିଲା। କେଉଁଠି ଥିଲା 40 ଟଙ୍କିଆ, କେଉଁଠୁ ଏଠି ଥିଲା 100 ଟଙ୍କିଆ ବ୍ୟାଗ୍ ଗୁଡ଼ା, ଆଉ କେଉଁଠି ଥିଲା 20 ଟଙ୍କିଆ, ଏଭଳିଆ ଥିଲା ମେଳାରେ ଲାଗିଥିଲା। ଆଉ ତ ଟିକେ ଜଷ୍ଟ ଟିକେ ବୁଲାବୁଲି କରିଲୁ। ଆଉ ପ୍ରବଳ ଗରମ ଲାଗୁଥିଲା, ତ ଏତେ ଭିଡ଼ ନଥିଲା, ପ୍ରବଳ ଗରମ ଲାଗୁଥିଲା। ତାପରେ ଦେଖନ୍ତୁ ଆମେ
ମକଟେଲ୍ ଟେଷ୍ଟ କରନ୍ତୁ, ଆହୁରି ବେଟର୍ ରହିବ।
ମକଟେଲର ଇଏଟା
ଏଇଟା ଆକ୍ଚୁଆଲି ସାର୍ ନୂଆ ଆମର ଷ୍ଟାର୍ଟ ହେଇଛି, ଠିକ୍ ଅଛି। ଯେଉଁଟା ଆପଣଙ୍କର ଫ୍ରୁଟ୍ ପଞ୍ଚ ଆଉ ଭର୍ଜିନ୍ ପିନା କୋଲାଡ଼ା ଏବେ ନୂଆ ଷ୍ଟାର୍ଟ ଅଛି। ଏମିତି ହେଇନାହିଁ ସାର୍।
ମକଟେଲ ବି ଇଏ ଥିବ ଭର୍ଜିନ୍।
ଆପଣ କ'ଣ ପିଇବେ?
ଦେଖନ୍ତୁ, ଏଇଠି ଆମେ ଗୋଟେ ରେଷ୍ଟୁରାଣ୍ଟକୁ ଆସିଥିଲୁ। ଏଇଠି ଖିଆପିଆ ଟିକେ କରିଲୁ, ତାପରେ ଆସିଲୁ। ତ ୟାର ଏଇଟା ଭିତର ଲୁକ୍ ଟିକେ ମୁଁ ଆପଣମାନଙ୍କୁ ଦେଖେଇ ଦେଇଛି, ଦେଖନ୍ତୁ। ଆଉ ବହୁତ ଭଲ ହୋଟେଲ। ଏଇଠି ଆସିଗଲା ଦେଖନ୍ତୁ ପିଜା, ଖିଆ ଚାଲିଛି ଏବେ ପିଜା। ୟା ପରେ କ'ଣ ଆସିବ ଦେଖିବା, ସାୟଦ ବିରିୟାନୀ ହେଇଗଲା, ମୋମୋ। ହଁ, ଆସିଗଲା ବିରିୟାନୀ। ଲେଗ୍ ପିସ୍ଟା ଦିଅ ରାଜ ଇଏକୁ, ରାହୁଲ। ଲେଗ୍। ଏଇଟା ଦେଖନ୍ତୁ, ବାଲାଜୀ ହୋଟେଲ ଲେଖା ହେଇଛି। ତା ବାହାର ଲୁକ୍ଟା ଟିକେ ଆପଣମାନଙ୍କୁ ଦେଖେଇ ଦେଉଛି।